ଦେଖ, ଫାଷ୍ଟ ଆସେ କବୀର ସିଂ ଫିଲ୍ମର କବୀର, ତାପରେ ଆସେ ତେରେ ନାମ ଫିଲ୍ମର ରାଧେ ଭାଇ, ଆଉ ତାପରେ ଆସେ ସୌମ୍ୟ ମୁନି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲର ସୌମ୍ୟ ଭାଇ।
ଚାଲ, ବହୁତ ଓଭର, ବହୁତ ଓଭର ଏ।
ମତେ।
Yeah. मैंने उस तरीके से ना 2 minute. Yeah. Keep your voice down.
Seriously ମାରିଦେବି କହୁଛି।
କି ମାଡ଼ରେ ଭାଇ, ପୁରା ଭୟଙ୍କର ମାଡ଼। ମାନେ ୟୁଟ୍ୟୁବରେ ମୁଁ କେବେ ଦେଖିନି ଏଇଭଳିଆ ମାଡ଼। ମାନେ ଗୋଟେ ଅରିଜିନାଲ ମାଡ଼, ଗୋଟେ ଫେକ୍ ନୁହଁ ଭାଇ, ଜାବଡା ଫାବଡା ସବୁ ଅରିଜିନାଲ।
ଏ, ବହୁତ ଓଭର।
ଆଉ ତମେ ନା ଭାବୁଥିବ କି ଭାଇ, ଏ ପୁଅଟା କ'ଣ ଏତେ ଜୋରେ ମାରୁଛି, ଗୋଟେ କ'ଣ ଏମିତି ଗୋଟେ ମାରୁଛି। ଆରେ ଭାଇ, ଏ ମାଡ଼ କେବଳ ୱାନ୍ ସାଇଡେଡ୍ ନୁହଁ, ଏଇ ମାଡ଼ ପୁରା ଟୁ ସାଇଡେଡ୍। ମାନେ ମୁନି ଭାଉଜ ବି କମ୍ ନୁହନ୍ତି, ତାଙ୍କର ବି ଏକାଥରେ।
ଦବନି।
ଆଉ ବୋଲୁ ବାହାରକୁ କାଇଁ?
ସ୍ୱାମୀ ସ୍ତ୍ରୀ ପୁରା WWE, ମାନେ ପୁରା ଭୟଙ୍କର ମାଡ଼। ଏଇନା ତାଙ୍କ ଅଡିଏନ୍ସ ମତେ ଆସି କମେଣ୍ଟରେ କହିବେ କି ଭାଇ, ସେମାନେ ତ ତାଙ୍କର ଭଲ ଭିଡ଼ିଓ ବନଉଛନ୍ତି, ସେମାନେ ତ ତାଙ୍କ ଭିତରେ ଭଲ ପାଇବା ଅଧିକ, ସେଇ ଯୋଗୁଁ ସେ ମରାମରି ହେଉଛନ୍ତି। ତମେ କିଏ ଗୋଟେ ନୂଆ ନୂଆ ଭିଡ଼ିଓ ବନଉଛ, ତମେ ଗୋଟେ କହିବ ତମେ ଗୋଟେ ପାଣି ଫଟକା। ଆରେ ଭାଇ, କାମ୍ ଡାଉନ୍ ଭାଇ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋର କିଛି ଅବଜେକ୍ସନ୍ ନାହିଁ। ସେ ମରାମରି ହୁଅନ୍ତୁ କି ଯାହା ହୁଅନ୍ତୁ ଭାଇ, ମତେ କିଛି ଫରକ ପଡ଼ୁନି, ମୁଁ ସବୁଥିରେ ଖୁସି। କିନ୍ତୁ ତମେ ମରାମରି କରୁଛ ଭାଇ, ଠିକ୍ ଅଛି, କିନ୍ତୁ ଭାଇ ଶାଶୁଙ୍କୁ ବି ଛାଡ଼ୁନାହାନ୍ତି ଭାଇ, ମାନେ ଶାଶୁଙ୍କୁ ବି ଧୋଇ ଦଉଛନ୍ତି। ବେସିକାଲି ଏଇଟା ୟୁଟ୍ୟୁବ ଚ୍ୟାନେଲ କମ୍ ଆଉ ବିగ్ ବସ୍ ବେଶୀ। ମାନେ ବିగ్ ବସ୍ରେ ଯେମିତି, ମାନେ ୟାଙ୍କ ବ୍ଲଗରେ ସେମିତି।
ଚାଲ ତ ବାଟେ, ମୁଁ ତୋ ସହ ରହିବାକୁ ଚାହୁଁନି, ଚାଲ। ମୋର ଆଗ ଚିଲେ ଜାଣିଛୁ କି ନା, ଫୋପାଡ଼ି ଭାଙ୍ଗିଦେବି କହୁଛି ସିରିୟସ୍। ଚାଲ ଏ ଚାଲ ଚାଲ।
ମାନେ ଭାଇ, ୟାଙ୍କ ବ୍ଲଗରେ ତମେ କ'ଣ ନ ପାଇବ ଭାଇ? ମାନେ ଆକ୍ସନ୍ ସିନ୍ ପାଇବ, ମାନେ ରୋମାଣ୍ଟିକ୍ ସିନ୍ ପାଇବ, ତମେ ମାନେ ପୁରା ପ୍ରାଙ୍କ ବି ପାଇବ, ମାନେ ତମେ ପୁରା ଇମୋସନାଲ ସିନ୍ ବି ପାଇବ, ତମେ ହରର ସିନ୍ ବି ପାଇବ, ମାନେ ସବୁ ପ୍ରକାର ସିଷ୍ଟମ ୟାଙ୍କ ପାଖରେ ଆଭେଲେବଲ୍ ହେଲା। ତମେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ସବୁ ଜାଣିଯିବ କେମିତି କ'ଣ, କେମିତି କ'ଣ, କେମିତି କ'ଣ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ମୁନି ସୌମ୍ୟ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ବିଷୟରେ, ମାନେ ସୌମ୍ୟ ଆଣ୍ଡ ଭାଇ, ବିଶ୍ୱାସ କର, ଯେବେଠୁ ମୁଁ ରୋଷ୍ଟିଂ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କରିଛି ହେଲା, ମାନେ ମତେ ଗୋଟେ କମେଣ୍ଟ ମାନେ ଦିନ ରାତି ଆଉଛି ଭାଇ କି ଭାଇ, ମୁନି ସୌମ୍ୟ ରୋଷ୍ଟ କର, ମୁନି ସୌମ୍ୟ ରୋଷ୍ଟ କର, ସୌମ୍ୟ ମୁନି ରୋଷ୍ଟ କର। ଲୋକ ଲିଟରାଲି ସ୍ପାମ୍ କରୁଛନ୍ତି, ସ୍ପାମ୍ କି ଭାଇ ଆକୁ ରୋଷ୍ଟ କର, ତମେ ରୋଷ୍ଟ କରିବାକୁ ବାଧ୍ୟ, ତମେ କର କର କର। ମାନେ ଲୋକ ଯେହେତୁ ଏତେ କହିଲେ ଭାଇ, ମୁଁ ହାର ମାନିଗଲି ଭାଇ। ମାନେ ଲୋକ ବସେଇ ଉଠେଇ ଦଉନାହାନ୍ତି। ତାପରେ ମୁଁ କହିଲି ଲୋକ ଏତେ କହୁଛନ୍ତି, କ'ଣ ଗୋଟେ ଥିବ। ତାପରେ ମୁଁ ଯେତେବେଳେ ଯାଇ ତାଙ୍କ କଣ୍ଟେଣ୍ଟ ଚେକ୍ କଲି ତାଙ୍କ ଚ୍ୟାନେଲରେ, ମାନେ ଭାଇ ମୋ ପାଦ ତଳୁ ମାଟି ଖସିଗଲା। ମୁନି କାହିଁକି କଲା ଏମିତି? ମୁନି ବିଷ ଖାଇଦେଲା, ମାନେ ମୁନି ବିଷ ଖାଇଦେଲା ଭାଇ, ଏବେ କ'ଣ ହବ ୟାର ମୁନିର? ମାନେ ମୁଁ ପୁରା ଟେନସନ୍ କି ମୁନି ଏମିତି କାହିଁ କଲା ୟାର, ମାନେ କ'ଣ ବିଷ ଏମିତି କାହିଁ, ମାନେ ମୁନି କ'ଣ ଭାଇ ୟାର। ତାପରେ ମୁଁ ଏମିତି ଭାବିଲି, ତାପରେ ଯେତେବେଳେ ଭିଡ଼ିଓ ମୁଁ ଦେଖିଲି, ମୁନି ଭାଉଜ ଆମର ବିଷ ପିଇ ଦେଇଛନ୍ତି, ମାନେ ଫିନାଇଲ୍ ପିଇ ଦେଇଛନ୍ତି ହେଲା। କିନ୍ତୁ ଭାଇ ଏଠି ପଚାରୁଛନ୍ତି କି ଆମେ ହସ୍ପିଟାଲକୁ ମୁନିକି କେମିତି ନେବା, ବାଇକ୍ରେ ନେବା ନା ଅଟୋରେ ନେବା?
ଅଟୋ ଯିବା ନା ବାଇକରେ ଯିବା?
ବାଇକରେ ପଳେଇବା, ଅଟୋ କାହାକୁ ଡାକିବୁ ପୁଣି ମଝିରେ ଧରିକି ନେଇକି ଚାଲେ ଜଲ୍ଦି।
ମାନେ ଭାଇ, ତମ ଘରେ ଜଣେ ବିଷ ପିଇ ଦେଇଛନ୍ତି ଆଉ ତମେ ପଚାରୁଛ ଅଟୋରେ ଯିବା ନା ବାଇକ୍ରେ ଯିବା? ଭାଇ, ତମେ ଏରୋପ୍ଲେନ୍ରେ ଯାଅ, ଏରୋପ୍ଲେନ୍ରେ ଗଲେ ପୁରା ପରଫେକ୍ଟଲି ତମେ ଟାଇମ୍ରେ ପହଞ୍ଚିବ ହସ୍ପିଟାଲରେ। ମାନେ ଭାଇ, ଏଇଟା କେମିତି ପସିବଲ୍ ହିଁ କେମିତି ଭାଇ? ତମେ ନିଜେ ଅନୁମାନ କର ହେଲା, ତମ ଆଗରେ ଗୋଟେ ଲୋକଟେ ବିଷ ପିଇଦେଲା କି ଫିନାଇଲ୍ ପିଇଦେଲା, ତମେ କ'ଣ କରିବ? ତମେ ଭାଇ ଯାହା ପାଇବ ତାକୁ ସେଇଥିରେ ବସେଇକି ନେଇକି ଏକାଥରେ ହସ୍ପିଟାଲ କଟିବ ତମେ, ମାନେ ହସ୍ପିଟାଲ ଛାଡ଼ିକି ତାପରେ ତମର ଯାହା ବ୍ୟବସ୍ଥା କରିବା କଥା କରିବ। କିନ୍ତୁ ଭାଇ, ସୌମ୍ୟ ଭାଇ କହୁଛନ୍ତି କି
ଅଟୋ ଯିବା ନା ବାଇକରେ ଯିବା?
ଭାଇ, ତମେ ଟ୍ରାକ୍ଟର ମଗାଅ, ଟ୍ରାକ୍ଟରରେ ଯାଅ, ସେଇଥିରେ ଗଲେ ଆହୁରି ଫାଷ୍ଟ ତମେ ପହଞ୍ଚିବ। ମାନେ ଭାଇ, ସେ ବିଷ ପିଇ ଦେଇଛନ୍ତି ଭାଇ, ଫିନାଇଲ୍ ପିଇ ଦେଇଛନ୍ତି ଭାଇ, ଭିତର ଜଳି ଯାଉଥିବ ଭାଇ, ଯେତେ ଶୀଘ୍ର ନବ ଭାଇ। ମାନେ ଏଥିରେ ଡିସ୍କସନ୍ କ'ଣ ହଉଛି ଏଠି?
ଅଟୋ ଯିବା ନା ବାଇକରେ ଯିବା?
वाह, क्या सीन है!
ଇଏ ତ ହଉଛି ଟ୍ରେଲର, ମେନ୍ ପିକ୍ଚର ତ ଆମର ସ୍ନେକ୍ ପ୍ରାଙ୍କରେ, ସାପ ପ୍ରାଙ୍କରେ।
କଣ?
ତ ଏଇ ପ୍ରାଙ୍କରେ ବେସିକାଲି କ'ଣ ହଉଛି ନା କ'ଣ, ଆମ ଭାଇ ଆକ୍ଟ ଏମିତି କରୁଛନ୍ତି କି ଯେମିତି ତାଙ୍କୁ ସାପ କାମୁଡ଼ି ଦେଇଛି, ବୁଝିପାରୁଛ? ତ ଏବେ ତମେ ଗୋଟେ କଥା ଇମାଜିନ୍ କର ହେଲା, ମାନେ ସପୋଜ ତମର ଭାବ କି ତମର ଗୋଟେ ସ୍ୱାମୀ ଅଛି, ବୁଝିପାରୁଛ? ଆଉ ସେ ସ୍ୱାମୀ କେତେବେଳେ ଗୋଟେ ସାପ କାମୁଡ଼ି ଦେଲା ହେଲା, ତମେ କରିବ କ'ଣ ସେଠି ଭାଇ? ତମେ ଆଗ ପାଗଳ ହେଇଯିବ କି କ'ଣ ଭାଇ, ସାପ କେମିତି କୁଆଡ଼ୁ ଆଇଲା? ତାପରେ ତମେ କ'ଣ ପଡ଼ୋଶୀ ପଡ଼ୋଶୀକୁ ଡାକିକି ତମେ ଭାଇ ସ୍ୱାମୀକି ନେଇକି ହସ୍ପିଟାଲରେ ଦେଖେଇବ, ତାପରେ ସେ ସାପଟା କେମିତି ସେ ଘରୁ ବାହାରିବ ସେଇ ବ୍ୟବସ୍ଥା ତମେ କରିବ ହେଲା। କିନ୍ତୁ ଏଠି ପୁରା ସବୁ ଅଲଗା ଭାଇ, ମାନେ ସାପ ଘରେ ଭିତରେ, ପୁଣି ସେ ସାପ ଆମ ଭାଇକି କାମୁଡ଼ି ସାରିଲେଣି, କିନ୍ତୁ ଭାଉଜ ଆମର କ'ଣ କରୁଛନ୍ତି ନା ହସ୍ପିଟାଲ ଫସ୍ପିଟାଲ କାହାକୁ ଡକାଡକି କରୁନାହାନ୍ତି, ଭାଉଜ ଆମର ଖୋଜୁଛନ୍ତି ସେ ସାପଟା କାହିଁ।
ଏ ସେଠି ବୋଧେ, ସେଠି ବୋଧେ, ସେଠି ବୋଧେ ସାପ, ସାପ ସେଠି।
କୋଉଠି?
ଧଳା ଧଳା ଦେଖାଯାଉଛି, ଧଳା ଧଳା ଦେଖାଯାଉଛି।
ଆରେ ଭାଉଜ, ସେ ଧଳା ହଉ କି କଳା ହଉ ଭାଇ, ଆଉ ଟିକେ ଲେଟ୍ ହେଲେ ଭାଇ ଚାଲିଯିବେ ଭାଇ, ହସ୍ପିଟାଲ ନିଅ ଭାଇ, କ'ଣ ଏଇଠି ଚାଲିଛି ଭାଇ? ଆଉ ଇଏ ତ ରହିଲା ଭାଉଜଙ୍କ କଥା, ଏବେ ମାଉସୀଙ୍କ କଥା ଆଡ଼େ ଆସିବା। ମାନେ ମାଉସୀ ଏମିତି ରିଆକ୍ଟ କରୁଛନ୍ତି ଯେମିତି ଭାଇ ସାପ କାମୁଡ଼ିନି ଭାଇ, ପିମ୍ପୁଡ଼ି କାମୁଡ଼ିଛି ଭାଇ, ମାନେ ପୁରା ଏତେ ଚିଲ୍।
କେମିତି କାମୁଡ଼ିଲା? କୋଉଠି? ଏଇ, ଉଠୁ, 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 ଉଠୁ। ଆରେ ଉଠୁନୁ, କଣ ତୁ?
ଏମିତି?
ପୁଅକୁ ସାପ କାମୁଡ଼ି ଦେଇଛି, କିନ୍ତୁ ମାଉସୀ ଆମର କହୁଛନ୍ତି,
ଆରେ ଉଠୁନୁ, କଣ ତୁ ହଉଛି ଏମିତି?
ଆରେ ଉଠୁନୁ, କଣ ଗୋଟେ ହଉଛି ଏମିତି, ଆରେ ଉଠୁ।
ଆରେ ଉଠୁନୁ, କଣ ତୁ ହଉଛି ଏମିତି?
ଶାଶୁ ବୋହୂ ମିଶିକି ସାପ ଖୋଜିଲେଣି।
ଇଆଡ଼େ କାଇଁ ଯାଉଛ? ଇଆଡ଼େ ଆସ।
ମାନେ ଭାଇ ଆମର ପୁରା ଖଟ ଉପରେ ଷ୍ଟ୍ରଗଲ କରୁଛନ୍ତି ପୁରା ଆ ଉ।
ଆଉ ଇଏ କରିଦେଇଛି, ବୋଉ, ମୁଁ ଅଣନିଶ୍ୱାସ ହେଇଯାଉଛି।
କିନ୍ତୁ ଭାଇ ଇଏ ଏବେ ଖୋଜୁଛନ୍ତି ତଳେ। ଭାଇ, ଆରେ ଭାଇ, ହସ୍ପିଟାଲ ନିଅ ଭାଇ, ନହେଲେ ବାହାରେ ଭାଇଙ୍କର କଣ ହବ ଭାଇ? ଭାଇଙ୍କର ହେଇଗଲେ ଭାଇ ୟୁଟ୍ୟୁବ କିଏ ଚଲେଇବ ଭାଇ? ମାନେ କଣ ୟାର, ମାନେ ଭାଇ ପୁରା ଫୁଲ୍ ସ୍କ୍ରିପ୍ଟେଡ୍, ଫୁଲ୍ ସ୍କ୍ରିପ୍ଟେଡ୍। ଏଇଟା ପସିବଲ୍ ହିଁ ନୁହଁ କି ସ୍କ୍ରିପ୍ଟେଡ୍ ନୁହଁ, ମାନେ ଫୁଲ୍ ସ୍କ୍ରିପ୍ଟେଡ୍।
ଆରେ ଉଠୁନୁ, କଣ ତୁ ହଉଛି ଏମିତି?
ଇଏ ତ ଭାଇ ଏତିକି। ଏବେ ଗୋଟେ ପ୍ରାଙ୍କ ଦେଖିକି ତମେ ମାନେ କହିବ, ଭାଇ କି ପ୍ରାଙ୍କ ଭାଇ? ମାନେ ଏଇ ପ୍ରାଙ୍କ ତମେ ନା ଏବେ ଦେଖିବ ନା ଆଗକୁ ଦେଖିବ, ମାନେ ଏଇଭଳିଆ ପ୍ରାଙ୍କ। ମାନେ ଭାଇ ଆମର ସୁସୁ କରିଦେଉଛନ୍ତି ଘରେ। ମାନେ ଭାଇ କେତେବେଳେ ଭାଉଜଙ୍କ ଉପରେ ସୁସୁ କରିଦେଉଛନ୍ତି, କେତେବେଳେ କାନ୍ଥ ଉପରେ ସୁସୁ କରିଦେଉଛନ୍ତି। ମାନେ ଭାଇ କି ପ୍ରାଙ୍କ ଭାଇ, ସୁସୁ ପ୍ରାଙ୍କ। ମାନେ ଭାଇ ଏଇଟା ପୁରା ଆଇକନିକ୍ ପ୍ରାଙ୍କ ଭାଇ, ଏଇଟା ଆଇକନିକ୍ ପ୍ରାଙ୍କ। ଏଇଟା ଦେଖିବା ପୂର୍ବରୁ ଆମର ହରର ପ୍ରାଙ୍କ ଟିକେ ଦେଖିଦିଅ ହେଲା। ଆଉ ହରର ପ୍ରାଙ୍କରେ କହୁଛି ନା, ଭାଇ ଆମର କ'ଣ କରୁଛି ନା, ଧୋତି ପିନ୍ଧିକି, ମାନେ ଗୋଟେ ଧୋତି ଗୁଡ଼େଇ ହେଇକି ଖଟରୁ ଉପରୁ, ଉପରୁ ତଳକୁ, ମାନେ ଭାଇ ପୁରା ଡିଆଁ ଧାପଡ଼। ମାନେ ଭାଇ, ମାନେ କ'ଣ ଭାଇ, କି ଭୂତ, କୋଉ ଭୂତ ଏମିତି କରେ ଭାଇ? ଏଇ ଭୂତର ମାନେ ମଝିରେ ମଝିରେ ଧୋତି ବି ଖସି ପଡୁଛି ଭାଇ। ମାନେ କି ଟାଇପର ଭୂତ ଭାଇ, ମାନେ ପୁରା ମାଇଣ୍ଡ ବ୍ଲୋଇଂ ଭୂତ। ପୁଣି ଯେତେବେଳେ ମାଉସୀ ଘର ଭିତରୁ ଆସୁଛନ୍ତି କି ଭୂତ କେମିତି କ'ଣ ଠିକ ଅଛି ତ, ମାନେ ଭୂତ ଏକାଥରେ ମାଉସୀକି
ଏମିତି କରୁଛି।
ଓ ଭାଇ ସାହେବ, ମାନେ ଏଇଭଳିଆ ଭୂତ ସମସ୍ତଙ୍କ ଘରେ ଗୋଟେ ଗୋଟେ ରହିବା ଦରକାର। ମାନେ ଭାଇ ମାନେ ଗୋଟେ ପ୍ରାଙ୍କ, ପୁରା ନେକ୍ସଟ ଲେଭେଲ ପ୍ରାଙ୍କ ଭାଇ।
ମାମା, ଦେଖ, ତମ ଘର ଦ୍ୱାର କେମିତି ମୁତୁଛନ୍ତି, ମୋ ଉପରେ ସେ କେମିତି କଣ କଲ? ଇଏ ମୁତି ଦେଲ ମୋ ଉପରେ, ମୁତି ଦେଲ ମୋ ଉପରେ।
ମାନେ ଲୋକ କେମିତି ଧମକାନ୍ତି, ଏ ଭାଇ ପୁରା ଘରେ ପଶିକି ମାରିବି, ପୁରା 25 ପିଲା ଧରିକି ପଶିବି, 100 ପିଲା ଧରିକି ପଶିବି, କିନ୍ତୁ ଭାଇ ଆମର ଧମକଉଛନ୍ତି।
ମୁତିବା।
ଘରେ କାଇଁ?
ତୋ ମୁହଁରେ ମୁତି ଦେମୁ, ତୋ ମୁହଁରେ ମୁତି ଦେମୁ। ତୁ ଦେଖିଛୁ ମୁଁ ତୋ ଉପରେ ମୁତିଛି ବୋଲି?
ପୁଣି ଯେତେବେଳେ ଭାଇ ଆମର ଭାଉଜଙ୍କ ମୁହଁରେ ମୁତି ଦେଇଛନ୍ତି, ମାନେ ଭାଇ ମୁଁ କ'ଣ କହୁଛି ଭାଇ, ମାନେ ଭାଇ ସେଟା ନୁହଁ, ସେଟା ମୁତ ନୁହଁ, ସେଟା ସୁସୁ ଫୁସୁ ନୁହଁ, ବୁଝିପାରୁଛ? ଏଟା ଗୋଟେ ପାଣି ହେଲା, ଏଟା ନୁହଁ, ଏଟା ପ୍ରାଙ୍କ, ବୁଝିପାରୁଛ ତ? ହେଲା, ସେ what ever, ସେ ଯାହା ବି ହେଲା, ମାନେ ଯେତେବେଳେ ସୁସୁ କରିଦେଇଛନ୍ତି, ତାହେଲେ ମାନେ ଭାଉଜ ଗାଧେଇବା ପାଇଁ ଯାଉନାହାନ୍ତି କି କିଛି ସବୁ, ତାହେଲେ ପଡ଼ିଯାଇଛି ନା, ଟିକେ ସଫା ହବ ନା, ଭାଉଜ ଆହୁରି କୋଶ୍ଚିନ୍ କରୁଛନ୍ତି।
ମୋ ଉପରେ ମୁତିଲ କାହିଁକି ତମେ? ତମେ ମୁତିଲ କାହିଁକି ମୋ ଉପରେ? ତମେ ମୁତିଲ କାହିଁକି ମୋ ଉପରେ? ମଣିଷ ଉପରେ ମୁତିବ, କହିଲେ ଉପରେ ଜବାବ ଦବ। ତମେ ମୁତିଲ କଣ ପାଇଁ?
ମାନେ ଭାଇ ପୁରା ଭାଙ୍ଗ ପିଇକି ପୁରା ମାତାଲ, ମାନେ କାନ୍ଥ ପାନ୍ଥ ମାନେ ସବୁ, ମାନେ ଭାଇ, ଓ ଭାଇ, ଆଉ ଗୋଟେ କଥା ତମକୁ ଫେସ୍ ଟୁ ଫେସ୍ କହିବି, ମାନେ କ'ଣ ଆଇଡ଼ିଆ ଭାଇ, କ'ଣ ସ୍କ୍ରିପ୍ଟ ଆଇଡ଼ିଆ ଭାଇ, ମାନେ କ'ଣ ପ୍ରାଙ୍କ ଭିଡ଼ିଓ, ମାନେ ଏଇଭଳିଆ ପ୍ରାଙ୍କ କାହା ମୁଣ୍ଡକୁ ହିଁ ଆସିବନି ଭାଇ। ମାନେ କି ପ୍ରାଙ୍କ ଭାଇ, ମାନେ ପୁରା ସାଲ୍ୟୁଟ୍ ଭାଇ, ପୁରା ସାଲ୍ୟୁଟ୍। ତ ଭାଇ ଏମିତି ଭିଡ଼ିଓ ବନାଅ, ଏମିତି କର ଭାଇ, ତମେ ଯାହା ଇଚ୍ଛା ପାରୁଛି କର, ତମେ ଆମକୁ କଣ୍ଟେଣ୍ଟ ଦିଅ, ପୁରା ବହି ଗୁଣ୍ଡ କର, ବୁଝିପାରୁଛ ନାଇଁ? ଗୋଟେ କଥା ଦେଖ, ମୋତେ ଗୋଟେ କମେଣ୍ଟ ଆସିଥିଲା କି ଭାଇ କଂଗ୍ରାସ, ଚ୍ୟାନେଲ୍ ଧୀରେ ଧୀରେ କରି ଗ୍ରୋଥ୍ ହେଉଛି, 1K ହେଲାଣି, ଏମିତି ଗ୍ରୋଥ୍ କରେ। ଗାଇଜ୍ ଦେଖ, ମୁଁ ଜାଣିଛି କି ମୋତେ ଭିଡ଼ିଓ ଠିକ୍ଠାକ୍ ବନେଇ ଆସୁଛି ହେଲା, କିନ୍ତୁ ଦେଖ, all credit goes to you. At the end ସବୁ କଥା ତମ ହାତରେ ହେଲା। ମୋ କାମ କ'ଣ? ଭିଡ଼ିଓ ବନେଇକି ତମକୁ ଦେଇଦେବା ହେଲା। ମୋ କାମ ନୁହେଁ କି ଭାଇରାଲ କରିଦେବା। ଭାଇରାଲ କରିଦେବା ତମ ହାତରେ ଅଛି, ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଛ, ଭିଡ଼ିଓ ଚାଲିଯାଉଛି, ବୁଝିପାରୁଛ ତ? ସେମିତି ଭାଇ ସପୋର୍ଟ କର, ଆମେ ଭାଇ ଧୀରେ ଧୀରେ କରି ଗ୍ରୋଥ୍ ହେବା, କେତେ କ'ଣ ଭାଇ ଆଗକୁ ବହୁତ ହେବାର ଅଛି ହେଲା। ତ ସେମିତି ସପୋର୍ଟ କର, ସେମିତି ସବୁ କ୍ରେଜି କର। ହଁ, ଆଉ କେତେ ଗୁଡ଼ା ସବସ୍କ୍ରାଇବର ମୋତେ କହୁଥିଲେ ଭାଇ Q&A, Q&A, Q&A କର। ଗାଇଜ୍ ମୁଁ ବୁଝୁଛି, ତମ କଥା ସବୁ ଦୁଃଖ ବୁଝୁଛି ମୁଁ, ବୁଝିପାରୁଛ? କିନ୍ତୁ Q&A କ'ଣ କହିଲେ, Q&A ଏବେ କହିଲେ କିଛି ଫାଇଦା ନାହିଁ। କ'ଣ ପାଇଁ ନା ଦେଖ, ମୋର 1K subscriber ବହୁତ କମ୍, ବୁଝିପାରୁଛ? ଆଉ ଏବେ ମୋତେ କୋଶ୍ଚିନ୍ ହିଁ କିଏ ପଚାରିବେ ନା, ମୁଁ କ'ଣ ଆନ୍ସର ଦେବି, ବୁଝିପାରୁଛ ନା? ତ ଭାଇ ଟିକେ ସବସ୍କ୍ରାଇବର ବଢ଼ିଯାଉ ଟିକେ, 2, 3K, 4K, 4 ଟିକେ ହେଇଯାଉ। ହେଇଗଲେ ଯେତେବେଳେ ଆମ ପାଖରେ ବହୁତ କୋଶ୍ଚିନ୍ ଥିବ, ଆମେ Q&A କରିବା, ବୁଝିପାରୁଛ ତ? ହଁ ଗାଇଜ୍, ମୋତେ ଆଜିଠୁ ତମେ କୋଶ୍ଚିନ୍ ପୁରା ପଚାରି ଚାଲ, ଯୋଉ ଭିଡ଼ିଓରେ ପାରୁଛ ସେଇ ଭିଡ଼ିଓରେ ତମେ କମେଣ୍ଟ କରି କୋଶ୍ଚିନ୍ ପଚାର ହେଲା। ଯଦି ତମେ ଚାହିଁବ ତ ମୋତେ ଇନଷ୍ଟାରେ ବି ଡାଇରେକ୍ଟଲି ମେସେଜ କରିଦେବ, ସେଇଠୁ ବି ମୁଁ ତମେ ଡାଇରେକ୍ଟ କୋଶ୍ଚିନ୍ ଉଠେଇଦେବି, ବୁଝିପାରୁଛ? ଯେତେବେଳେ ମୋତେ ଲାଗିବ କି ହଁ ବହୁତ କୋଶ୍ଚିନ୍ ହେଇଗଲାଣି, ସେବେ ମୁଁ ଗୋଟେ କରିବି ଗୋଟେ Q&A video ହେଲା। ଯେତେ ଶୀଘ୍ର ପୁରା କମେଣ୍ଟ ଫମେଣ୍ଟ କରିକି ପୁରା ମାନେ କୋଶ୍ଚିନ୍ ପଚାରି ପଚାରି ପୁରା ଫୁଲ୍ କରିଦିଅ। ତ this is it. If you like this video, give it a thumbs up and subscribe our channel. Do whatever you want to do, man, but don't trouble your माता पिता। भारत माता की जय।
ମୁତିଦେଲ ମୋ ଉପରେ, ମୁତିଦେଲ ମୋ ଉପରେ।
ତୋ ମୁହଁରେ ମୁତି ଦେମୁ, ତୋ ମୁହଁରେ ମୁତି ଦେମୁ।